ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିବେ, କୋଉଠୁ ଆସିଛନ୍ତି?
ସମସ୍ତଙ୍କୁ ନମସ୍କାର। ମୁଁ ଅଜିତ କୁମାର ବାରିକ, ଘର ଗଡ଼ବାଣୀ କିଲୋ, ଜିଲ୍ଲା ନୟାଗଡ଼, ଓଡ଼ିଶା, ଭାରତ। ଆଉ ମୁଁ ଏତିକି କହିବି ସାର୍, ମାନେ ଯେମିତି ଜୟ ଜଗନ୍ନାଥ ଟିଭି ହିସାବରେ, ମାନେ ଟିଭି ପାଇଁ ଓଡ଼ିଶା ସାରା ହଉ, ପୃଥିବୀ ସାରା ଲୋକମାନେ, ଓଡ଼ିଶା କୋଣରେ ଯେଉଁ ଲୋକ ଅଛନ୍ତି, ଓଡ଼ିଆ ଭାଷାରେ ସମସ୍ତେ ତାଙ୍କର ଜୟ ଜଗନ୍ନାଥଙ୍କର ଗାନ କରନ୍ତୁ। ଏବଂ ତାଙ୍କର ଏତେ ଅମାପ ଅନନ୍ତ, ସିଏ ଅନନ୍ତ କୋଟିର ବ୍ରହ୍ମାଣ୍ଡ ସିଏ, ତାଙ୍କ ଦ୍ୱାରା ପତ୍ରଟି ବି ହଲେନି, ତାଙ୍କ ଦ୍ୱାରା ଆପଣ ଆଗକୁ ପାଦଟି ବି ବଢ଼େଇ ପାରିବେନି। ଏଇଟା ହେଉଛି ମୋର ମାନେ ପ୍ରଥମ ଜିନିଷ। ସମସ୍ତଙ୍କୁ ଅନୁରୋଧ, ଜୟ ଜଗନ୍ନାଥ, ସମସ୍ତଙ୍କ ମଙ୍ଗଳ କାମନା କରନ୍ତୁ। ଅନୁଭୂତି ହେଉଛି ସାର୍, ବହୁତ କିଛି ଅନୁଭୂତି ଆମର, ମୋର ହେଉଛି ଏମିତି ଅନୁଭୂତି ସାର୍ ଅଛି, ଆପଣ ମାନେ ସବୁ ଜିନିଷର ଅନୁଭୂତି। ମୁଁ ଏମିତି ସାର୍ ଗୋଟେ ଫାଇନାନ୍ସ କମ୍ପାନୀ ଚାକିରି କରୁଛି, ମୁଁ ଛତ୍ରପୁରରେ ଥାଏ। ତ ହଠାତ୍ ଗୋଟେ ଦିନ ସ୍ୱପ୍ନ ଦେଖିଲି ଯେ କି ଠାକୁର ମୋତେ ଜଳରେ ପଡ଼ିଗଲି, ତିନି ଜଗନ୍ନାଥ ବଳ ସୁଭଦ୍ରା ତିନି ଜଣଙ୍କୁ ମୁଁ ଧରିଛି, ଉପରକୁ ଉଠିଲି। 15 ଦିନ ପରେ ମୋର ଟ୍ରାନ୍ସଫର, ପୁରୀ ଟ୍ରାନ୍ସଫର ହେଇଗଲା। ଏଇ ପୁରୀ ସର୍ବୋଦୟ ନଗର ମୋର ବ୍ରାଞ୍ଚ ଅଫିସ, ଫାଇନାନ୍ସ ଅଫିସ ମୋର। ମୁଁ ଏଠି 2 ବର୍ଷ ରହିଲି। 2 ବର୍ଷ ଭିତରେ ମୁଁ ଯାହା ମୋର ଅନ୍ତରର କଥା ଭଗବାନଙ୍କର, ମୁଁ ଏମିତି ପ୍ରତିଦିନ ଆସେ, ଜଗନ୍ନାଥ ଦର୍ଶନ କରେ, ମନ୍ଦିର ଦର୍ଶନ କରେ, ସନ୍ଧ୍ୟାବେଳେ ନାମକୀର୍ତ୍ତନ ହୁଏ, ନାମକୀର୍ତ୍ତନ କରେ, ଶନିବାର ରବିବାର ଏମିତି ଆସେ, ସପ୍ତାହକୁ 2-3 ଥର ଆସିଯାଏ। ଦ୍ୱିତୀୟ କଥା ହେଉଛି, ମୋର ବାପାଙ୍କର ମୃତ୍ୟୁ ହେଇଥାଏ, ମୁଁ ପୁରୀ ଆଣିଲି। ସେତେବେଳକୁ ଯେତେବେଳେ ଆପଣଙ୍କର ଜଗନ୍ନାଥଙ୍କର ଏଇସବୁ ଜିନିଷ ହେଇନଥିଲା, କଞ୍ଜେଷ୍ଟେଡ଼ ରୋଡ଼ ଥିଲା। ମୁଁ ଏଇ ଭିତରେ ସେପଟେ ସମସ୍ତେ, ସେ ଡ୍ରାଇଭର କହିଲେ, ଆମ୍ବୁଲାନ୍ସ ଡ୍ରାଇଭର କହିଲେ ସେପଟେ ନେଇଯିବା। ମୁଁ ନାଇଁ ନାଇଁ, ମୁଁ ରହୁଛି ପୁରୀରେ, ଆମେ ଏଇଠି ହିଁ ନେବା। ସେଇ ଅରୁଣସ୍ତମ୍ଭ ପାଖରେ ଏଇଠି ଜଷ୍ଟ କଞ୍ଜେଷ୍ଟେଡ଼ ଥାଏ, ଏଇ ଦ୍ୱାରା ମୁଁ ସିଂହଦ୍ୱାରରେ ମୋ ବାପାଙ୍କୁ ମୁଁ ମୋର ଶବଦାହ କରିବା ପାଇଁ ନେଇଥିଲି। ଆଉ ଆସିଲା ବେଳେ ସେଦିନ ଏମିତି ଥିଲା, ମୋର ଜାନୁଆରୀ ମାନେ 2019 ମସିହା 21 ତାରିଖ ବାପାଙ୍କ ଡେଥ୍ ହେଲା 8:30 ସନ୍ଧ୍ୟା। ସେଦିନ ଏତେ କୁହୁଡ଼ି ଥିଲା ମୋର, ମାନେ ହାତକୁ ହାତ ଦେଖା ହେଉନଥିଲା। ମୁଁ ଜଙ୍କିଆ ରାମେଶ୍ୱର ରାସ୍ତାରେ ଯେତେବେଳେ ଆମ ଘର ରଣପୁର ସେଇ ଗଡ଼ବାଣୀ କିଲୋ ହିସାବରୁ ସେଠୁ ଆଣିଲି, ଆଗରେ ଗୋଟେ ମାନେ ଜଗନ୍ନାଥଙ୍କୁ ଏମିତି ମୋର ଇଏ ରହିଲା ତ ଆଗରେ ଟ୍ରକରେ ସବୁ ସେତେବେଳେ ଜଗନ୍ନାଥ ଦେଖେଇ ଦେଖେଇ ଯାଉଛନ୍ତି ରାସ୍ତା ଆଗରେ, ଟ୍ରକ୍ ହିସାବରେ ପୁରା ଅପ୍ ଟୁ ଚନ୍ଦନପୁର ପର୍ଯ୍ୟନ୍ତ ମୋତେ ଆଣିକି ଆସିଲେ। ତାପରେ ମୋ ଦେହରୁ ମୋ ଟାଙ୍କୁଳି ଯାଉଛି ଆଜ୍ଞା, କହିବି ଅନୁଭୂତି ବହୁତ ରହିଛି। ଆଉ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି ଯେ ଜୟ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜଗନ୍ନାଥ, ଓମ୍ ନମ ଭଗବତେ ବାସୁଦେବାୟ ନମ। ଜୟ ଜଗନ୍ନାଥ, ସମସ୍ତଙ୍କ ମଙ୍ଗଳ କାମନା କରନ୍ତୁ। ଆମର ଖାଲି ନୁହେଁ, ଓଡ଼ିଶା ନୁହେଁ, ଭାରତ ନୁହେଁ, ପୃଥିବୀ ବର୍ଷ ସମସ୍ତଙ୍କର ମଙ୍ଗଳ ହଉ, ଏଇତିକି ମୋର ଜଗନ୍ନାଥଙ୍କ ପ୍ରାର୍ଥନା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଓହୋ ବାବା, ଏପଟକୁ ଆସ। ହରି ଏ ମହାପ୍ରଭୁ ମଙ୍ଗଳ କର। ଆରେ ବାବା, ଭାଇ ମହାପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କହିବେ, କୋଉଠୁ ଆସିଛନ୍ତି?
ଆଜ୍ଞା, ମୁଁ ଶ୍ରୀ ମଙ୍ଗରାଜ ବେହେରା, ଶ୍ରୀ ମଙ୍ଗରାଜ ବେହେରା, ଘର ବେଲଗଛିଆ, ଭାୟା ବାରଙ୍ଗ, ଜିଲ୍ଲା କଟକ।
ବାରଙ୍ଗର ମଙ୍ଗରାଜ ବେହେରା। ଆଚ୍ଛା ହଉ, କ'ଣ କେମିତି ଅନୁଭୂତି ଅଛି କୁହନ୍ତୁ।
ଦୀର୍ଘ 20-25 ବର୍ଷ ଭିତରେ ତିନିଥର ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଛି। ତାପରେ ଆମେ ତ ସବୁବେଳେ ଦୁଃଖୀ ଲୋକ, ଚାଷୀ ଲୋକ, ଆମର ଏତେ ଧାରଣା ନଥାଏ। ମୁଁ ହଁ ଆମେ ଯାଉଛୁ ଘରୁ ନା, ଜଗନ୍ନାଥ ଆମର ସବୁବେଳେ ଅଛନ୍ତି ଆଉ କ'ଣ। କିନ୍ତୁ ଗତ ମାସ ଜୁଲାଇ ତାରିଖ ଦିନ, ଜୁଲାଇ 8 ତାରିଖ ଦିନ ମୁଁ ଠିକ୍ ଗୋଟେ ବେଳେ ଘରେ ଖାଉଛି। ଖାଇବା ଭିତରେ ଏ ଯେଉଁ ଚୁନେଇ ସେବକ ବୋଲି ମୁଁ ଆଉ ଜାଣିନଥିଲି, ସେ ମହାପ୍ରଭୁ ଜଗନ୍ନାଥଙ୍କ ପତିତ ପାବନ ବାନା ସେ କରୁଥିଲେ। ମାନେ ପୂର୍ବ ଏପିସୋଡ଼, ସେଦିନ ନୁହଁ, ତା ମାନେ 7 ତାରିଖ ଦିନ ସେ କରିଥିଲେ। 8 ତାରିଖ ଦିନ ସେ ମହାପ୍ରଭୁଙ୍କର ମୁଁ ଦେଖିଲି ଚୁନେଇ ସେବକ କରିଥାଏ। ସେ ଦେଖିବା ପରେ ମୁଁ ସେଦିନ ଦେଖିଲି। ତା ପରଦିନ ଠିକ୍ 5ଟା ବେଳେ ମୁଁ ସେ ଜଗନ୍ନାଥଙ୍କର ମୁଁ ଦେଖିଲି ସେଇ ଯେଉଁ ଚୁନେଇ ସେବକ। ମୁଁ ଆଜ୍ଞା ବିଶ୍ୱାସ କରିବେନି, ଖଟ ଉପରେ ଭେ ଭେ ମୁଣ୍ଡ ବାଡ଼େଇକି କାନ୍ଦି, ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ହେ ବିଶ୍ୱବାସୀ ରକ୍ଷା କର ପ୍ରଭୁ, ବିଶ୍ୱବାସୀ ରକ୍ଷା କର। ସାର୍, ସେଇଦିନ ଠାରୁ ମୁଁ ଆଜି ପର୍ଯ୍ୟନ୍ତ ହେଲାଣି, ମୁଁ ଜଗନ୍ନାଥ ବିନା ମୁଁ ଆଉ ଆଜ୍ଞା ମୋ ସ୍ୱପ୍ନ ବି ଅଧୁରା ରହୁଛି। ମୁଁ କିଛି ଆଜ୍ଞା କାମ ଦାମ ଆଜ୍ଞା, ମୁଁ ଜଣେ କ୍ୟାନ୍ସର ପେସେଣ୍ଟ ଲୋକ, ମୁଁ ଖାଇବାକୁ ବି ପାଉନି। ମୁଁ ଜଗନ୍ନାଥ, ମୁଁ କହୁଛି, ଏ ପୃଥିବୀରେ କ୍ୟାନ୍ସର ରୋଗକୁ ଯଥାଶୀଘ୍ର ପ୍ରଭୁ ଜଗନ୍ନାଥ ହଟାନ୍ତୁ, ନଚେତ ଅନେକ ଲୋକ ନିହାତି ମରିଯିବେ ଆଜ୍ଞା। ଏତିକି ମୁଁ ଖାଲି ଜଗନ୍ନାଥଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି, କ୍ୟାନ୍ସର ଭଳି ମହାମାରୀରୁ ଲୋକଙ୍କୁ ବିପଦରୁ ରକ୍ଷା କରନ୍ତୁ, ଏତିକି ଆଜ୍ଞା ମୁଁ କହୁଛି। ଇଏ ମୋର ସାନ ଝିଅ, ଆଉ ମୋର ଆଉ ଗୋଟେ ବି ଝିଅ ଅଛି, ଆଉ ଆଜ୍ଞା ମୋର ପୁଅ ନାହିଁ। ମୁଁ
ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଜଣେ କାର୍ସିନୋମା ପେସେଣ୍ଟ, କ୍ୟାନ୍ସର ରୋଗରେ ପୀଡ଼ିତ ମହାପ୍ରଭୁଙ୍କ ପାଖରେ ଭକ୍ତି ନିବେଦନ କରୁଛନ୍ତି। ଆପଣମାନେ ମଧ୍ୟ ଟିକେ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରନ୍ତୁ, ସେ ସୁସ୍ଥ ହୁଅନ୍ତୁ। ମନରେ ଭାବଧାରା ତ ଅନେକ, କାରଣ ମହାପ୍ରଭୁଙ୍କୁ ସମର୍ପଣ। ତେବେ
ମୋର ତ ହେଇଛି, ମୋର ତ ଯାହା ହେଇଯାଇଛି, କିନ୍ତୁ ମୁଁ ଯାଉଛି ଏ ପୃଥିବୀରେ ଆଉ ଏଭଳି ଲୋକ ନ ହେଇକି ଆଜି ଖାଇବାକୁ ନ ପାଆନ୍ତୁ। ଆଜି ଆଜ୍ଞା ବଡ଼ ଦାଣ୍ଡ ମୁଁ ତିଆରି କରୁଛି ସିଂହଦ୍ୱାର ସାମ୍ନାରେ ଆଜ୍ଞା, ମୁଁ ଖାଇବାକୁ ବି ପାଉନି ଆଜ୍ଞା। ମୁଁ ଯେଉଁ କଷ୍ଟରେ ଅଛି ସେ ଈଶ୍ୱର ଜାଣିଥିବେ। ଆଉ ଏତିକି କହୁଛି ଆଜ୍ଞା।
ନାଇଁ, ବହୁତ ବହୁତ ଧନ୍ୟବାଦ। ଆପଣ ତାଙ୍କ ଉପରେ ସମର୍ପଣ ହେଇଯାଆନ୍ତୁ, ନିଶ୍ଚିତ ଭାବରେ ମହାପ୍ରଭୁ ବାଟ ବାଟ। ଜୟ ଜଗନ୍ନାଥ ଗୋଟେ ପୁସ୍ତକ।
କାଲି ସମ୍ବଲପୁର ଗୋଟେ ଲୋକ ମୋତେ, ମୁଁ କହିଲି ଜଣଙ୍କୁ ଯେ ଏଇ କ୍ୟାନ୍ସର ରୋଗ ହେଇଥିଲା, କଟକ ମେଡ଼ିକାଲ ମୋତେ ଦେଖିଥିଲେ ସେ ସମ୍ବଲପୁର ଲୋକ। ମୁଁ କହିଲି ଆଜ୍ଞା, କେବଳ ବାପାଙ୍କୁ ଆଉ ଆପଣ ମାଆକୁ କୁହନ୍ତୁ, କେବଳ ଜୟ ଜଗନ୍ନାଥ ବ୍ୟତୀତ ଆଉ କୌଣସି ଜିନିଷ ମନରେ ରଖନ୍ତୁ ନାହିଁ, ସେ ନିଶ୍ଚିତ ଆରୋଗ୍ୟ ହେଇଯିବେ। ସେ ପ୍ରଭୁ ସମ୍ବଲପୁର ଥାଇ ଆଜି କାଲି ନୂଆଖାଇ ଥିଲା, ସେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେ ମହାପ୍ରଭୁ ମୁଁ ଚିହ୍ନି ନା ଜାଣିନି, ଖାଲି ମୁଁ ମେଡ଼ିକାଲ ଖାଲି ଫୋନ୍ ନମ୍ବର କଥା ହେଇକି ମୁଁ ସେ ପ୍ରଭୁଙ୍କୁ ଡାକୁଛି, ସେ ପ୍ରଭୁ ତାଙ୍କର ବି ଆରୋଗ୍ୟ କରନ୍ତୁ। ସାରା ପୃଥିବୀ ସାରା ଓଡ଼ିଶା ଲୋକଙ୍କ ଏ ଶୁଭକାମନା ମୁଁ କହୁଛି, ଯାହାଫଳରେ ଭଲ କରନ୍ତୁ। ଆଉ ସାର୍ ଆପଣଙ୍କୁ, ଆପଣଙ୍କ ଯେଉଁ ମେମ୍ବର ଯେଉଁ ଅଛନ୍ତି, ଯେଉଁ ସାର୍ ଆପଣ କହୁଛନ୍ତି ପ୍ରବଚନ ଏମିତି ନମିତା ଅଗ୍ରୱାଲ ସୀତାମଣ ସାର୍, ସାର୍ କଳିଯୁଗରୁ ଆମେ ଏମିତି ଦେଖିବା ଭିତରେ କଳିଯୁଗ ସରିଯାଉ, ସେ କିନ୍ତୁ ଜୀବନରେ ବଞ୍ଚିଯାଆନ୍ତୁ। ଆଉ ଅନ୍ୟ କଥା ମୁଁ ଆଉ ଅଧିକା ସାର୍ କହିପାରିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ବାବା ପୁସ୍ତକ ଧରିଛ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆପଣମାନେ ଦେଖନ୍ତୁ, ସେ ଆସିଛନ୍ତି ହ୍ୱିଲ୍ ଚେୟାରରେ, କିନ୍ତୁ ମହାପ୍ରଭୁ। ଆସନ୍ତୁ ଆସନ୍ତୁ ଆସନ୍ତୁ, ଏଇଠି ଏଇଠି ଆଉ ଟିକେ ପଛକୁ। ହଁ, ବାহ ମା। କୁହନ୍ତୁ, ନା କୁହନ୍ତୁ।
ନା ସୁକାନ୍ତି ବଳ, ରାଉରକେଲାରୁ ଆସିଛି।
ରାଉରକେଲାରୁ ଆସିଛନ୍ତି, ନା ସୁକାନ୍ତି। ଆଚ୍ଛା ମା, ଆଗରୁ ସିଧା ମେଡିକାଲରୁ ଆସିଛନ୍ତି ଏଠିକି?
ଆସିଛି, ହଁ ପୁରା।
କେମିତି ହେଲା ମେଡିକାଲରୁ ଆସିଛନ୍ତି ସିଧା? କୋଉ ମେଡିକାଲରୁ?
ଏଠି ଭୁବନେଶ୍ୱରରୁ। ଆଉ
ଭୁବନେଶ୍ୱରରୁ ଆସିଛନ୍ତି ସିଧା ମେଡିକାଲରୁ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆଚ୍ଛା ହଉ।
ଚାଲି ବୁଲି ପାରିବି କେମିତି? ଚାଲିଲେ ଜଗନ୍ନାଥ କତିକି ସବୁ ବର୍ଷ ଆସିବି ବୋଲି, ଖାଲି ଚାଲିବି ବୋଲି ମୁଁ ତ ଚାଲି ପାରୁନି ଆଜ୍ଞା, ସେଇ ହେଉଛି କଥା।
କ'ଣ କେମିତି ହେଲା ମା ମେଡିକାଲରେ ଏମିତି କ'ଣ ସବୁ?
ଆଜ୍ଞା କ'ଣ କହିବି, ମୁଁ ତ ଅନୁଭୂତି କ'ଣ, ସ୍ପାଇନାଲ କର୍ଡ଼ ପାଇଁ ମୁଁ ଟିକେ ଚାଲି ପାରୁନଥିଲି। ହଠାତ୍ ଏମିତି ହେଲା ଯେ ମୋର ପ୍ରୋବ୍ଲେମ୍ ଅଛି ସ୍ପାଇନାଲ କର୍ଡ଼ ପାଇଁ, ଏଠି ଗୋଡ଼ରେ ଟିକେ ମାନେ ଜାଗାରେ ଟିକେ ଛାଲି ହେଇଯାଇଥିଲା, ସିଏ ପୁରା ମାନେ ଘା ଟାଇପ୍ର ହେଇଯାଇକିରି ଆଉ ଶୁଖିଲାନି। ଆଉ ସେଆକୁ ଆସିଥିଲି ମେଡ଼ିକାଲ ଦେଖିବା ପାଇଁ, ସେ ସ୍ପାଇନାଲ କର୍ଡ଼ ପାଇଁ ସେ ପୁଣି ଗୋଟେ ଅପରେସନ୍ କଲେ ଅଣ୍ଟାର। ହଁ, ସେଠୁ ଅପରେସନ୍ ହେଇକିରି ଆଜ୍ଞା ଇଏ କରିକିରି କହିଲି ଯାଉଛି ଟିକେ ଦର୍ଶନ କରିକି ଆସିବି। ଆଉ ଯେତେବେଳେ ମେଡ଼ିକାଲରେ ଥିଲି ଖାଲି କାନ୍ଦିକି ଡାକିଲି ଠାକୁରଙ୍କୁ, ପ୍ରଭୁ ସତେ ଯାଇକି ପ୍ରଭୁ ଜଗନ୍ନାଥ ମୋତେ ମାରିଦେବ ଯେ ଦିଅ, ରଖିବ ଯେ ରଖ, ତମ ଇଚ୍ଛା ପ୍ରଭୁ, ମୋ ଜୀବ ଯିବ ତମ ଏଠିକି, ନହେଲେ ମୋ ଶବ ଯିବ ତମ ଏଠିକି। ଠାକୁରଙ୍କୁ ଡାକିଲି, ପ୍ରଭୁ ମୋତେ ଯାଉ ସେଥିରେ ରକ୍ଷା କଲେ। ମୁଁ ଆଜି ଆସିବି ଛିଡ଼ା ହେଇଛି ଏଠି, ମୁଁ ଜାଣିପାରୁନି, ମୋତେ ସ୍ୱପ୍ନ ଦେଖିଲା ରକମ ଲାଗୁଛି, କ'ଣ କରିବି ପ୍ରଭୁ। ମୋତେ କିନ୍ତୁ ଆହୁରି ଗୋଟେ ବଡ଼ ଅନୁଭୂତିରୁ ମୋତେ ବଞ୍ଚେଇ ମାନେ ଇଏ ମନରେ ଅଛି, ମୁଁ ମରୁ ମରୁ ବଞ୍ଚିଛି ଆଜ୍ଞା। କରେଣ୍ଟ ଖାଇଲି ଏମିତି, ବଡ଼ ପୁଅ ଛୋଟଟା ହେଇଥିଲା, ସ୍କୁଲକୁ ଯାଇଛି, ଆଉ ଘରେ କେହି ନଥିଲେ, ତା ବାବା ନେଇଛନ୍ତି ଛାଡ଼ିବା ପାଇଁ। ମୁଁ ଆଜ୍ଞା କ'ଣ କହିବି ଆଜ୍ଞା, ମୁଁ ସେ ରୋଷେଇ ରୁମ୍ଟା ହିଁ ତାଙ୍କର ବନା ହେଉଥିଲା, ଏପଟେ ବରଣ୍ଡାରେ ଏମିତି ଥୁଆ ହେଉଥିଲା, କରେଣ୍ଟ ଇଏ ଦିଆ ହେଇକିରି ହିଟର ସେତେବେଳେ ରୋଷେଇ ଥିଲା, 32 ବର୍ଷ କଥା କହୁଛି ଆଜ୍ଞା। ସେ ଥୁଆ ହେଇଥିଲା, ମାନେ ଗୋଟେ ଗେଞ୍ଜିଛି ଆଉ ଗୋଟେ ଆସି ମୋ ହାତରେ ଲଗାଇଛି ଆଜ୍ଞା, ଫଟୋକା ଅଛି 32 ବର୍ଷ। କରେଣ୍ଟ ଖାଇକି ପଡ଼ିଲି ଏତେ ଜୋର, କେହି ନାହାନ୍ତି ସେଇଠି। ଜଗନ୍ନାଥ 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 ତିନିଥର କହିଛି, ସ୍ୱୟଂ ଜଗନ୍ନାଥ ରୂପ ମୁଁ ଦେଖିଛି। ଦେଖିକିରି ପୁରା ସେଇ ଯେମିତି ମୋ ହାତ ଧରିକିରି ଇଏ ମାନେ ସେ ତାରକୁ ଟାଣି ଆଣିଲେ, ପୁରା ଜାଣିବ ହାତକୁ ଧରିକି ଟାଣି ଆଣିଲେ। ଆଉ ଜଗନ୍ନାଥ ପୁରା ମୁଁ ଟାଣି ପକେଇକି ପୁଣି 3 4 5 ଗୁଡ଼ି ହେଇକି ପଡ଼ିଛି ତଳେ, ତାକୁ ପୁରା ଖୋଲିଲି, ଖୋଲିକି ପକେଇ ଦେଇକିରି ମୁଁ ଅତରଛିଆ ଯାଇଛି ପୁରା ସେ ଏଠିକି। ପଡ଼ୋଶୀ ଘର ଜଣଙ୍କର ଗାଈ ଦୋଳ ଥିଲା, ଠାକୁରଙ୍କର ତ ରଖିବାର ଅଛି, ବଞ୍ଚେଇବାର। ସେଠୁ ମୁଁ ଯାଇକିରି ସେଠି ତାଠି ସେ କ୍ଷୀର ଗରମ କରୁଥିଲା, ଗରମ କ୍ଷୀର ଜଷ୍ଟ ଆଣୁଥିଲା, ପୁରା 1.5 ଲିଟର ଖଣ୍ଡ ସବୁ ଜାଡ଼ିଦେଲା। କହିଲା, ଦେଇ ତମେ କରେଣ୍ଟ ଖାଇଛ କି? ମୁଁ କହିଲି ହଁ ଆଜ୍ଞା, କରେଣ୍ଟ ଖାଇକିରି ମୋର ଅବସ୍ଥା ଏମିତି। ଆଉ ସେଠୁ ପାଣି ଦେଲା, ପାଟିରୁ ଆଉ ଭାଷା ବାହାରୁ ନଥାଏ ନେଇ, ସେ ଗରମ କ୍ଷୀର ଦେଲା, ପିଇଦେଲି ଯେମିତି ମୋତେ ଗରମ କ୍ଷୀର ଟିକେ ଭଲ ଲାଗିଲା। ଆଉ ତାପରେ ଆମର ଲୋକ ଆସିଲେ, ମୋତେ ତ ଧରିକି ନେଲେ। ଇଏ ହାତଟା ଆଉ କାମ କରୁନଥାଏ, ପୁରା ଛିଡ଼ିକି ଇଏ ପୁରା ଫଟକା ଫଟକି ହେଇ ଖାଇକି ଏମିତି ଲାଗିଛି ଆଜ୍ଞା। ତାପରେ ଆଜ୍ଞା ଯାଇକିରି ପୁଣି ମେଡ଼ିକାଲ ନେଇଗଲି। ମେଡ଼ିକାଲ କଲେ 48 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ମୋତେ ମାନେ ଲାଗିବ ନାହିଁ, ଆଉ ପାଣି ପିଇବାକୁ ଦେବନି, ଖାଲି ଗରମ କ୍ଷୀର ହର୍ଲିକ୍ସ ପିଇବ। ସେ ଯାହା ହଉ ଠାକୁରଙ୍କ ଇଚ୍ଛାରୁ ମୋତେ ସେତେ ଇଏରୁ ବଞ୍ଚେଇଲେ। କେହି ନଥିଲେ ଆଜ୍ଞା, ମୁଁ ନିଜେ ବାଡ଼େଇ କଚାଡ଼ିକି ମୁଁ ନିଜେ ଅନୁଭବ କରିଛି।
ଭଗବାନ ସ୍ୱୟଂ ଆସି ହାତକୁ ଧରି ପୁରା ଟାଣିଦେଲେ ଯେମିତି ଜଗନ୍ନାଥକୁ। ଜଗନ୍ନାଥ ତିନିଥର କହିଛି, ଆଉ ମୋର ଜଗନ୍ନାଥ ହିଁ।
ଯାହା ହଉ, ଆପଣମାନେ ଦେଖୁଛନ୍ତି, ଏବେ ଗୋଟେ ଥର କରେଣ୍ଟରୁ ଆଉ ଏଥରକ ସିଧା ହସ୍ପିଟାଲରୁ ଆସିଛନ୍ତି, ଡିସଚାର୍ଜ ହେଲା ପରେ ଆସି ପହଞ୍ଚିଛନ୍ତି ମହାପ୍ରଭୁଙ୍କ ପାଖରେ। ତେବେ ମା, କରେଣ୍ଟରୁ ତ ମହାପ୍ରଭୁ ଉଦ୍ଧାର କଲେ, ଇଏ ଅପରେସନ ମଧ୍ୟ ସକ୍ସେସ୍ ହେଇଛି, ମହାପ୍ରଭୁ ଉଦ୍ଧାର କରିଛନ୍ତି। ଆଉ କାନ୍ଦିବା ନାହିଁ। ଏଥର ମହାପ୍ରଭୁଙ୍କୁ ଦର୍ଶନ କରି ସବୁ କାନ୍ଦ ଆଜିଠୁ ବନ୍ଦ ହେଲା। ଆପଣ ଖୁସିରେ ଆଉ ଥରକୁ ଯେତେବେଳେ ଆସିବେ, ପୁରା ଚାଲି ଚାଲିକି ଆସିବେ।
ସ୍ୱପ୍ନ ଦେଖିଥିଲି ମେଡ଼ିକାଲରେ ଯେ ଏମିତି କାନ୍ଦିକିରି ଜଷ୍ଟ ଆଖି ବନ୍ଦ ହେଇଛି ଦିନ ବେଳା ବୋଧେ। ତାପରେ ସେଠୁ କ'ଣ କରୁଛି ନା, ମୋତେ ଜଣେ ମାନେ ସେ କିଏ କୁଣ୍ଢେଇକିରି, ଗୋଟେ ଲୋକଟା, ଏଜେଡ଼ ଲୋକ ଅବଶ୍ୟ, ଏଜେଡ଼ ମାନେ ଏଇ 60 ବର୍ଷ ଖଣ୍ଡ ହେବ, ଆମ ସ୍ୱାମୀ ବୟସର ହେବ, ମୋତେ ଆସି କୁଣ୍ଢେଇ କହୁଛନ୍ତି, ତୋତେ ଛାଡ଼ିବ କିଏ? ତୁ ମୋତେ ଛାଡ଼ିବୁ ନା ମୁଁ ତୋତେ ଛାଡ଼ିବି? ତୁ ମୋର, ମୁଁ ତୋର। ମୁଁ ସେ ଭଗବାନ ହିଁ ମୋର ଅଛନ୍ତି ଜଗନ୍ନାଥ, ପତିତ ପାବନ ହରି, ପତିତ ପାବନ ହରି ପ୍ରଭୁ। ମୁଁ ଚାଲିବି ବୁଲିବି କେମିତି? ଖାଲି ଏତିକି ଚାଲି ପାରୁନି ଆଜ୍ଞା।
ମହାପ୍ରଭୁ ଏତେ ବାଟ ଆଣିଲେଣି ଯେତେବେଳେ ତାଙ୍କ ପାଖକୁ, ଆଉ ଚାଲିବା ବୁଲିବା ତାଙ୍କ ଉପରେ ଛାଡ଼ି ଦିଅନ୍ତୁ। ଆପଣ ଆରଥରକୁ ଯେତେବେଳେ ଆସିବେ, ଚାଲି ଚାଲିକି ଆସିବେ, ଅନୁଭୂତି କହିବେ।
ସବୁବେଳେ ଦେଖେ ବହିଟି ପାଇଁ ମୋର ସବୁବେଳେ ମନ, କୋଉ ଦିନ ଯାଇ ଟିକେ ଅନୁଭୂତି କହିବେ ଭଳିଆ ସବୁବେଳେ ଦେଖେ। ଆଉ ସକାଳେ ବି ଦେଖିଛି, ଏଠି ଭୁବନେଶ୍ୱରରୁ ଆସିଲି, ମୋବାଇଲରେ ହିଁ ସବୁବେଳେ ଦେଖୁଛି। 2 ମାସ ହେଇଗଲାଣି ଆସିଲିଣି ମେଡ଼ିକାଲ, ଆଉ ମୁଁ ମୋବାଇଲରେ ସବୁବେଳେ ହିଁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଆଜ୍ଞା, ଟିକେ ହାତ ତଳକୁ କରୁନାହାନ୍ତି। ହଁ।
ନମିତା ଅଗ୍ରୱାଲ ଦିଦି ଆଉ ସିଏ ଯେଉଁ ଭାଇନାଙ୍କୁ ମୋର ଟିକେ ଭଗବାନ ତାଙ୍କୁ ଭଲ ରଖିଥାନ୍ତୁ। ଭଲ ପ୍ରୟାସ ଆପଣମାନଙ୍କର ଆଜ୍ଞା, ସମସ୍ତେ ଭଲରେ ରହିଥାନ୍ତୁ। ଜଗନ୍ନାଥଙ୍କୁ ଡାକୁଛି, ମୋ ଭଳି ଆଉ କଷ୍ଟ କେହି ନ ଭୋଗନ୍ତୁ ଜଗନ୍ନାଥ। ଆଉ କ'ଣ?
ବହୁତ ବହୁତ ଧନ୍ୟବାଦ। ଯାହା ହଉ, ମହାପ୍ରଭୁ ନିଶ୍ଚିତ ଭାବରେ ଦୁଃଖ ଶୁଣିବେ ମା। ମହାପ୍ରଭୁ ଟିକେ ଦର୍ଶନ କରିନିଅନ୍ତୁ, ପୁଣି ଆରଥରକୁ ଆସିବେ ଆପଣ ନିଶ୍ଚିତ ଭାବରେ।
ମୁଁ ଏଇଠି ଭଗବାନଙ୍କୁ, ଏଇଠି ପତିତ ପାବନଙ୍କୁ ମୋର ବେଶୀ ଇଏ ସବୁବେଳେ ଦେଖୁଛି ତ, ପତିତ ପାବନ ଉପରେ ମୋର ବେଶୀ ଲକ୍ଷ୍ୟ। ମୁଁ କହିଲି ପତିତ ପାବନ ହିଁ ଦର୍ଶନ କରିକି ଆଗେ ତାପରେ ଆସିକି ମୁଁ କିନ୍ତୁ ବହିଟି ନେବି ଜଗନ୍ନାଥଙ୍କର। ଏଇ ମୋର ସବୁ କିଛି, ମୋର ଜୀବନ।
ଧନ୍ୟବାଦ ମା, ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଏମିତି ଜାଗା ଇଏ, ଲୋକ ଆସନ୍ତି ହ୍ୱିଲ୍ ଚେୟାରରେ, ଆଉ ସମୟ ଏମିତି ଆସେ ଗଲାବେଳକୁ ସିଧା ଠିଆ ହେଇକି ଯାଆନ୍ତି। ଏ ଜାଗାର ମହାନତା ଅନେକ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି?
ମୁଁ ଆସିଛି ବାଲେଶ୍ୱର ବାହାନଗା ବ୍ଲକରୁ ଆସିଛି।
ବାଲେଶ୍ୱର ବାହାନଗା ବ୍ଲକ। ନାଁ କ'ଣ?
ଅରୁନ୍ଧତୀ ପଣ୍ଡା।
ଅରୁନ୍ଧତୀ ପଣ୍ଡା। ମା, କ'ଣ କେମିତି ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ବୋଲି ଛୁଆଦିନେ ବହୁତ ରୋଗା, ମୁଁ ରୋଗା। ଠାକୁର ମୋ ସ୍ୱାମୀ ମୋତେ 17 ବର୍ଷର ବାହାଘର ହେଇ କରିଦେଲେ। କଲା ପରେ ମୁଁ ଫାଷ୍ଟ ଝିଅ ପୁଅ ଦୁଇଟା ନଷ୍ଟ ହେଇଗଲେ ମୋର। ତାପରେ ଠାକୁର ଦୁଇଟା ପୁଅ ଦେଇଛନ୍ତି। ବଡ଼ ପୁଅଟା ଶ୍ୱାସରୋଗ ହେଇଥିଲା, ଠାକୁରଙ୍କ ଦ୍ୱାରୁ, ଶ୍ରୀକୃଷ୍ଣଙ୍କ ଦ୍ୱାରୁ ଯାହା ସେ ଟିକେ ଭଲ ହେଇଗଲା। ହେଲା ପରେ ଟ୍ୟୁସନ୍ ଫ୍ୟୁସନ୍ କରିଥିଲା, ଭଲ ଚଳୁଥିଲା ଛୁଆ, ଭଲ ଚଳେ, ହଁ, ଭଲ ଚଳୁଛୁ। ସାନ ପୁଅ ଯାହା ପାଠ ପଢ଼ିକି।
ଜୟ ଜଗନ୍ନାଥ ଟିଭି ଦେଖ?
ଦିନ ଦେଖେ, ତାକୁ ଦେଖେ। ମୋ ନାତି ତିନିଟା, ବଡ଼ ପୁଅର ଦୁଇଟା ଝିଅ ପୁଅ, ସାନ ପୁଅର ଗୋଟିଏ ପୁଅ। ବଡ଼ ପୁଅ କଲେଜ ପାଠ ପଢ଼ିଲାଣି, ସାନ ଝିଅ ପଞ୍ଚମ ପଢ଼ୁଛି, ସାନ ପୁଅର ପୁଅଟି ପଢ଼ୁଛି ହେଉଛି ଷଷ୍ଠ ମାନିଲ। ସେ ଆଉ ସ୍କୁଲ ଆସିଲା ପରେ କହିବ।
ମା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ନିମାପଡ଼ା ବ୍ଲକର ଗଡ଼ପଦନପୁରର ଭାଣପୁର ଗ୍ରାମରୁ ଆସିଥିଲି।
ଗଡ଼ପଦନପୁର। ନାଁ କ'ଣ?
ରୀତାଞ୍ଜଳି ପୃଷ୍ଟି।
ଗୀତାଞ୍ଜଳି ପୃଷ୍ଟି। ମା, କ'ଣ କେମିତି ରହିଛି ଅନୁଭୂତି କୁହନ୍ତୁ।
ସାର୍, ଆଜି ମୁଁ ଯେଉଁଠି ଅଛି ଏଇଠି ଭଗବାନଙ୍କ ଦୟାରୁ ଅଛି। ମୋର ବ୍ରେନ୍ ଟ୍ୟୁମର୍ ଅପରେସନ୍ ହେଇଥିଲା 2020ରେ। ମୁଁ ଜାଣିନଥିଲି, ମୋର ଲାଷ୍ଟ କଣ୍ଡିସନ୍ ହେଇଯାଇଥିଲା। କିନ୍ତୁ ମୋର ଗୋଟିଏ ଛୋଟ ପୁଅଟେ, ସେ ଏଇନାକେ ଦଶମ ପଢ଼ୁଛି, ଏଇନାକେ ସପ୍ତମ ପଢ଼ୁଥିଲା ସେତେବେଳେ। ମୋତେ ବହୁତ କଷ୍ଟ ହେଲା, କାରଣ ତାର ଥିଲା ନା ସେତେବେଳେ ବୋର୍ଡ଼ ପରୀକ୍ଷା। ତେଣୁ ମୁଁ ବୋର୍ଡ଼ ପରୀକ୍ଷା ଦେବି ବୋଲି ବହୁତ ଚିନ୍ତାରେ ଥିଲି। କିନ୍ତୁ ମୋତେ ଡକ୍ଟର ରଖିଦେଲେ 3 ମାସ ମେଡ଼ିକାଲରେ। ଛୁଆକୁ ଛାଡ଼ି ମା ରହିଲେ କେତେ କଷ୍ଟ ହୁଏ, ମୁଁ ସେଇଟା ଅନୁଭବ କରୁଛି, ମୋ ପିଲା ବି ଅନୁଭବ କରୁଛନ୍ତି। ତେଣୁ ମୋର ଜଣେ ଏଇଠି ଭାଇ ଅଛି, ମୋତେ ସବୁ ଅପରେସନ୍ ବେଳେ ନେଇକିରି ଠାକୁରଙ୍କର ଯେଉଁ ଛଡ଼ା ମାଳ, ଧଣ୍ଡା, ତୁଳସୀ ସବୁ ନେଇକିରି ଦେଲା। କହିଲେ ମୋ ଭଉଣୀ ଭଲ ହେଇଯିବ। ସେ ନେଇଯାଇଥିଲା, କିନ୍ତୁ ନେଇକିରି ମୋତେ ଦେଇଥିଲା। କହିଲେ, ନାନୀ, ମୁଁ ତୋ ଲାଗି ଆଣିଛି, ତୁ ଭଲ ହେଇଯିବୁ। ମୁଁ କହିଲି ହଉ, ଯାହା ଉପରବାଲାଙ୍କ ଇଚ୍ଛା ଥିବ।
ସେ ନେଇଥିଲେ, ମୁଁ ସମସ୍ତେ ଯାଚି ଦେଇଥିଲେ, ଦେହ ଭଲ ହେଲେ ଜଗନ୍ନାଥଙ୍କ ପାଖକୁ ଯାଇକିରି ଆଗ ଭୋଗ କରିବ।
ଅପରେସନ କେବେ ହେଲା ମା?
2020ରେ ହେଇଗଲାଣି। 2020ରେ ହେଲାକୁ କରୋନାରେ ସ୍କୁଲ ବି ବନ୍ଦ ହେଇଗଲା। ଜଗନ୍ନାଥଙ୍କ ଦୟାରୁ ମୋ ଛୁଆ ନହେଲେ ବହୁତ କଷ୍ଟ ହେଇଥାନ୍ତା ନା ଏକୁଟିଆ। ତେଣୁକରି ମୁଁ ଯେତେବେଳେ ଅପରେସନ୍ ହେଇଗଲି, ମୋତେ ଡକ୍ଟର କହିଲା 6 ମାସ ତୁମେ ରେଷ୍ଟ ନେବ। କିନ୍ତୁ 6 ମାସ କ'ଣ, ମୁଁ ଆମ ନିଜ ଘରକୁ ଯାଇଥିଲି, ସେଠି ରଖିଥିଲେ ମା ଭଉଣୀ ସମସ୍ତେ ରଖିଥିଲେ। 1.5 ମାସ ନ ହଉଣୁ ମୁଁ କହିଲି ନାଇଁ, ମୋ ଘରକୁ ମୁଁ ପଳେଇ ଯିବି। ପୁଣି ସେଠୁ ସେଠି ଅଟୋରୁ ପଳେଇ ଆସିଲି। କିନ୍ତୁ ମୁଁ ଏଇଠି ରହିଲି। ଏଇଠି ବି ଠାକୁରଙ୍କ ପାଖକୁ ଆସିକିରି ସାଙ୍ଗେ ସାଙ୍ଗେ ମା ପୁଅ କିରି 2 ଜଣ ଆସି ଆଗ ଠାକୁରଙ୍କର ଯେତିକି ଋଣ ଅଛି ତାକୁ ଆମେ ମେଣ୍ଟେଇ ଦେଲୁ। ମେଣ୍ଟେଇ ଦେଇକିରି ଏଇନେକି କହିଲା ଭଳିଆ କିନ୍ତୁ କିଛି ନାହିଁ, କିନ୍ତୁ ଭଲ। ସମସ୍ତେ କହୁଛନ୍ତି ପିଲାଟା ଏଇନା ମେଟ୍ରିକ ପରୀକ୍ଷା ଦେବ। ଠାକୁରଙ୍କୁ ଡାକୁଛି, ଯାହା ହେଉଛି ଭଗବାନ, ମୋ ପିଲାଟା ପାସ୍।
ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ତ?
ବହୁତ ଭଲ ଅଛି, କିନ୍ତୁ କିଛି ହଉନି। ଯୁଆଡ଼େ ଯାଉଛି ଲୋକ କହୁଛନ୍ତି କାହିଁକି ଏକୁଟିଆ ଆସୁଛୁ, ଆକୁ ଆଣୁନୁ ତାକୁ ଆଣୁନୁ। ମୁଁ କହିଲି ଶୁଣ, ମୋର କେହି ନଥିଲେ ବି ଉପରବାଲା ଅଛି, ସେଇ ଜଗା ହିଁ ବଞ୍ଚେଇଛି।
ଅଗଣିତ ଜଗନ୍ନାଥ ପ୍ରେମୀ ଅଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଠାକୁରଙ୍କୁ କହିବି, ଠାକୁରଙ୍କ ଉପରେ ଧ୍ୟାନ ରଖ, ନିଜର ମନୋବଳକୁ ଦୃଢ଼ କର। କେହି ନଥିଲେ ନଥାନ୍ତୁ, ସମସ୍ତେ ଥାଆନ୍ତୁ କିନ୍ତୁ ନଥାନ୍ତୁ, ଠାକୁର ତ ଅଛନ୍ତି ନା। ଆମେ ଯୁଆଡ଼େ ଯାଉଛୁ ଆମ ସାଙ୍ଗରେ ଗଲେ ତାଙ୍କର ବୋଝ ଆମେ ନେବା ନା ନାନି? ତେଣୁ ଆମେ ନିଜ ବୋଝ ନିଜେ ବୋହିବା। କିନ୍ତୁ ମୁଁ ଏଇନାକେ ମୁଁ ଚାହୁଁଛି ମୋତେ ଯେତେ ଦୁଃଖ କଷ୍ଟ ଆସୁ, ଅନ୍ୟର କିଛି କରିକିରି ଦେଖେ, ତେଣୁ ମୋର ସେଥିରେ ବି ଦୁଃଖ ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସାର୍, ମୁଁ କାହିଁକି କହିବି, ଛୋଟ ପିଲାଟା ସେ କାର୍ଟୁନ ଦେଖେ କି ହିନ୍ଦୀ ଫିଲ୍ମ ଦେଖେ। ମୋତେ ମୁଁ ଟିକେ ଗଲା ମାନେ ଜୟ ଜଗନ୍ନାଥ ଲଗେଇଦେବି, ଯେତେବେଳେ ନାହିଁ ସେତେବେଳେ ଜଗନ୍ନାଥ କ'ଣ ଇଏ ଜ୍ଞାନ ଗୁରୁକୁ ବି ଯାଇଥିଲି ଅପରେସନ୍ ହେଇକିରି, ସେଥିରେ ବି ମୋର ମନ ଥିଲା, ତେଣୁକରି ସେଥିରେ ନାହିଁ। ଜୟ ଜଗନ୍ନାଥ ସବୁବେଳେ ମୁଁ ଦେଖୁଥିବି, ତେଣୁ ସେଥିରେ କିଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ମା ଯାଆନ୍ତୁ ଆପଣ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ଆଜି ସାଙ୍ଗ କରିବା। ପୁଣି ଆମେ ଦେଖା ହେବା ସନ୍ଧ୍ୟା ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଅଛି, ପ୍ରାତଃ ସମୟରେ ମଧ୍ୟ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ଏମିତି ଅନେକ କାର୍ଯ୍ୟକ୍ରମ ଆମର ପତାକା ଲାଗି ଠାରୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମ ସିଧା ପ୍ରସାରଣ ମାଧ୍ୟମରେ ମଧ୍ୟ ଆପଣମାନେ ଦେଖୁଛନ୍ତି। ଏବେ ଦେଖୁଥିଲେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ। ତେବେ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ସେ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଜାଣିବା, ଦେଖିବା ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଏ ଅଧମର ଗୋଟିଏ ଅନୁରୋଧ, ହାଏ ହ୍ୟାଲୋ ଛାଡ଼ିବା, ଜୟ ଜଗନ୍ନାଥ କହିବା। ହଁ, ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠର ଭଜନକୁ ଆମେ ଶ୍ରବଣ କରିବା ଆଉ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।